କିନ୍ତୁ ଶାସନ ଟିକେ କଡ଼ାକଡ଼ି ହୁଅ, ୱାର୍ଣ୍ଣିଂ ତାକୁ ଦେଇଛନ୍ତି। ଡାହିଆ ଖସିବା ପହଣ୍ଡି ବିଜେରେ ଦ୍ୱିତୀୟ ୱାର୍ଣ୍ଣିଂ। ଜଗନ୍ନାଥ ମୋହନ ମାଝୀକୁ ୱାର୍ଣ୍ଣିଂ ଦେଲେ, ମୋହନ ବାବୁ, ତମେ ନିରୀହ ଲୋକ, ଭଦ୍ର ଲୋକ, ଯାହା ଭିଡ଼ା ହେଇଛନ୍ତି, ପୋଲିସ ଆରେଞ୍ଜମେଣ୍ଟ ଟିକେ ଅତ୍ୟଧିକ ହେଇଗଲା କଡ଼ନ ଚାରେ, ଏତେ କରିବା ଆବଶ୍ୟକ ନାହିଁ। 12ଟା ସୁଦ୍ଧା ଆମର ପହଣ୍ଡି ସରିବା କଥା, 3:30 4ଟା ହେଇଗଲା। ଜଗନ୍ନାଥ ରଥ ଭିଡ଼ିଲା ବେଳକୁ 7ଟା 7:30। କାରଣ ଏଇଟା ପବ୍ଲିକ ଠାକୁର, ପବ୍ଲିକ ଚିପା ଚିପି ଘେରା ଘେରି ହେଇକି ଭିଡ଼ା ଭିଡ଼ି ହେଇକି ଭିଡ଼ିବେ, ସେଥିରେ ପୁଣ୍ୟ ଅଛି। ଠିକ୍ ଯେମିତି ଆମର 3ରୁ 4 ଘୋଷଣା ହେଇଥିଲା ରଥ ଭିଡ଼ିବା ପାଇଁ, ଡେରି ହେଲା, ଚାରିଆଡ଼ୁ ଫୋନ୍ ଆସୁଥାଏ ସେଇଠିକି, କାହିଁ ଦିଅଁ ବାହାରିଲେନି, କାହିଁ ଦିଅଁ ରଥ ଭିଡ଼ା ଆରମ୍ଭ ହେଲାନି। ନେବା ତ ମୁଁ ତାଙ୍କ ସହିତ 15 ବର୍ଷ ହେଲା କାମ କରୁଛି। ଜଣେ ବଢ଼ିଆ ୱାର୍କର, ଅନେଷ୍ଟ ଅଫିସର, ତଳ ଶ୍ରେଣୀୟ କର୍ମୀଠୁ ଆରମ୍ଭ କରି ଲେବର ଇଜିଲି ଯାଇ ଭିଡ଼ିଦେବା, ସେଥିରେ ପୁଣ୍ୟ ନାହିଁ। ତେଣୁ ଲୋକ ଜାମ୍ ହେବେ। ଏ ଜଗନ୍ନାଥଙ୍କର ରଥ ସାରା ବିଶ୍ୱ ଅନେଇଛନ୍ତି। ତାପରେ ସମସ୍ତ ହରିବୋଲ ହୁଳହୁଳି କଲା ପରେ ପ୍ରଭୁ ବାହାରିଲେ। ଯାହା ହଉ, ଲେଟ୍ ହଉ ବରଂ ତିନି ରଥ ଚାଲିଲା। ତାଙ୍କ ପାଦକୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ତାଙ୍କ ବାପା ମୁଣ୍ଡିଆ ମାରେ ଯେତେବେଳେ ଆସନ୍ତି ଛେରା ପହଁରା କରି। ଏଥର ବି ମାରିଛି। ବିଶ୍ୱବାସୀ ଦେଖିଲେ ସବୁ। ରଜା ବି ଠିକ୍ ସମୟରେ ଆସିଛନ୍ତି। ରଜା ମହୋଦୟ ଅନେଷ୍ଟ ରଜା, ଲକ୍ଷେ ରାଜାର ମଉଡ଼ମଣି ଦିବ୍ୟସିଂହ ଦେବ, ସବୁ ସୁନ୍ଦର ଭାବେ ହେଇଛି। କିନ୍ତୁ କିଛି ଦଳ ଚକଟାରେ ତିନିଟା ଲୋକ ମରିଯାଇଛନ୍ତି। ସରକାର କୋର୍ଟ କି 60 ଲକ୍ଷ ତାକୁ ଦିଅନ୍ତୁ। ଶଙ୍କରାଚାର୍ଯ୍ୟ ବି ଆସି କଲେ, ଅନ୍ୟାନ୍ୟ ନୀତି ବି ଠିକ୍ ହେଲା। ଲକ୍ଷ୍ମୀ ଠିକ୍ ଏପରେ ଆସି ଅଭିମାନରେ ଆସିକି ବୁଲିକି ଯାଇଥିଲେ। ସବୁ ମୁଁ ଦେଖିଛି।